ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ବର୍ତ୍ତମାନ ଅଛି ଆମର ଘୁଷୁରିପୋଷ ଗାଁର ମଝି ବିଲରେ। ସେଇ ବିଲ ଗୁଡ଼ିକରେ ଆମର ଚାଷ ହୁଏ। ତ କୁହନ୍ତି କି ଚାଷ କାମ ଯାହାର ଅତି ସୁଖ ତାହାର। ତ ମୁଁ ବି ଗୋଟେ ଚାଷୀ ଭାଇ, ସେଥିପାଇଁ ବହୁତ ଖୁସି ମନେ କରେ।
रुको जरा, सबर करो।
ତ ଆମର ଏଇ ବିଲ ମୋର ପଛପଟେ ଦେଖୁଥିବ, ସେପଟେ ଯେତେ ବିଲ ସବୁ ଅଛି। ତ ଏବେ ବର୍ଷା ତ ପ୍ରବଳରୁ ପ୍ରବଳ ହେଇଛି। ତ କିଛି ଲୋକ ଧାନ ଦେଇଛନ୍ତି, କିଛି ଲୋକ ଧାନ ଦେଇନାହାନ୍ତି। ଦେଖୁଥିବେ, ବହୁତ ଛୋଟ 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 ହେଇଛି, କିଛି ବାହାରିଛି, କିଛି ନାହିଁ। ବର୍ଷା ଯୋଗୁଁ ସବୁ ଏହିପରି ହେଇଯାଇଛି। ଆମର ସେପଟେ କେନାଲ ଅଛି, ସେପଟେ ଆମର କେନାଲ ଅଛି। ସେ କେନାଲ ପାଣିରେ ଆମର ଚାଷ ହୁଏ। ତ ଏବେ ତ କେନାଲ ପାଣି ଆସୁନି। ତ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ କିଛି ଛତୁ ମଧ୍ୟ ହେଇଛି, ଭାଙ୍ଗି ଯାଇଛି। କ'ଣ ଛତୁ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରିବେ। ଦେଖନ୍ତୁ, ଇଏ ହେଉଛି ବେଣୁଆ। ବେଣୁଆରେ ସବୁ କିଏ ରହନ୍ତି ଦେଖୁଥିବେ। ଏଠି ଆମର ଅଛନ୍ତି ଉଇମାନେ ସବୁ ରହିଛନ୍ତି। ଉଇମାନେ ଦେଖୁଥିବେ ଭିତରେ କେମିତି ବୁଲୁଛନ୍ତି ସବୁ। ଏମାନଙ୍କୁ ଉଇ ବୋଲି କୁହାଯାଏ। ଏ ବେଣୁଆ ଭିତରେ କିଛି ସାପ ମଧ୍ୟ ରହନ୍ତି। ଆପଣମାନେ ଦେଖୁଥିବେ, ଏଠି ପୁରା ପାଣି ଆଭେଲେବୁଲ୍ ଅଛି, ପୁରା ଭରପୁର ହେଇଯାଇଛି। ତ ଏଇ ଜମିକୁ କୁହାଯାଏ ମୁଣ୍ଡା ଜମି, ଯେଉଁଟାକି ପାଣି ସବୁବେଳେ ସଫିସିଏଣ୍ଟ ରୁହେ। ଏଠାରେ ମାନେ ଚାଷ କଲେ ପୁରା ଆରାମସେ ଧାନ ସବୁ ହେଇଯାଏ, ପାଣି ପୁରା ସଫିସିଏଣ୍ଟ ଥାଏ। ଆଉ ଏପଟେ ବି ପୋଡ଼ା ପକେଇଛୁ ବା ଧାନ ପକେଇଛୁ। ତ ଆମର ସେଇଟା ସେଇ ବିଲରେ ଯେବେ ଧାନ ପକେଇଥିଲୁ, ଏଇ ବିଲରେ ବି ସେବେ ଧାନ ପକେଇଥିଲୁ, କିନ୍ତୁ ସେଇଠି ଟିକେ ଭଲ ହେଇନି, ପରେ ପରେ ବାହାରିବ ବୋଧେ। ଦେଖୁଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିଲ ମଝିରେ ସବୁ ଫୁଲ ସବୁ ଫୁଟିଛି, ବହୁତ ବଢ଼ିଆ ଦେଖାଯାଉଛି। ବିଲ ମଝିରେ କ'ଣ ଫୁଲ ଆପଣମାନେ ଯଦି ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ତ ଜାଣିନି। ଘାସ ମଝିରେ ଝିଣ୍ଟିକା ଥାନ୍ତି। ତ ଦେଖିବା, ଯଦି ଝିଣ୍ଟିକା ବାହାରିବେ ଏପଟେ ହେଲେ ଆପଣମାନଙ୍କୁ ଦେଖାଇବା। ଦେଖୁଥିବେ, ଏଇଟା ଗୋଟେ ଝିଣ୍ଟିକା। ଦେଖନ୍ତୁ, ସେଇଟା ଉଡ଼ି ଯାଉଛି। ତାକୁ ଧରିବି ଆଉ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସେଠି ଝିଣ୍ଟିକାଟା ଦେଖାଯାଉଛି, ଏବେ ଧରିବା। ଦେଖୁଥିବେ, ଏଇଟା ହେଉଛି ଝିଣ୍ଟିକା, ଝିଣ୍ଟିକାଟା। ଦେଖିଲେ, ସେଇଟା ପଳେଇଲା। ଏବେ ତାକୁ ଧରିବା। ବହୁତ ମେହନତ ପରେ ଝିଣ୍ଟିକାକୁ ଧରା ହେଲା। ପୁରା ଚାରିଆଡ଼େ ପୁରା ଦୌଡ଼ି ଲାଗଲା ଝିଣ୍ଟିକା। ଏବେ ଆପଣମାନଙ୍କୁ ଦେଖାଇବା। ବର୍ତ୍ତମାନ ୟାକୁ ଆମେ ଛାଡ଼ିଦେବା, ସେମାନେ ପଳାଇବେ। ସେଇଟା ଉଡ଼ି ପଳେଇଲେ, ଦେଖୁଥିବେ। ବର୍ତ୍ତମାନ ଦେଖୁଥିବେ, ଏଠି ଆଉ ଗୋଟେ ଜୀବ ଅଛି, ତାହାକୁ ଆମର କୁହନ୍ତି ପାଟପନିଆ। ତ ଆପଣଙ୍କର ମାନେ କ'ଣ କହନ୍ତି ଟିକେ କହିବେ। ସେଇଟା ଆମର ବସିଛି, ଦେଖୁଥିବେ, ଏଇଟା ଗଛରେ ବହୁତ ସୁନ୍ଦର ଭାବରେ ବସିଛି।
ପଳେଇଲା ସେ ଉଡ଼ି କରି। ମେଙ୍ଗୁଲି ନାନୀ ବର୍ଷାରେ ବାହାରି ପଡ଼ିଛନ୍ତି। ଦେଖୁଥିବେ, ଏଇଟା କେଉଁ ପ୍ରକାର ବେଙ୍ଗ, ଆପଣମାନେ କମେଣ୍ଟ କରିବେ। ବେଙ୍ଗଟା ବହୁତ ସୁନ୍ଦର ଭାବରେ ବସିଛି। ଏ ଆମର ଯେଉଁ ଘାସଟା ଦେଖାଯାଉଛି, ଏଇ ଘାସଟାରେ ଆମର ଝାଡ଼ୁ ତିଆରି କରନ୍ତି। ଦେଖୁଥିବେ, ଏବେ କିଛି କିଛି ହେଲାଣି, କିଛି କିଛି ହେବ ଆଗକୁ। ଯେତେବେଳେ ଆଉ 15 ଦିନ ପରେ ପୁରା ଚାରିଆଡ଼େ ଏକା ଭରପୁର ହେଇଯିବ। ଏବେ ଦେଖନ୍ତୁ, ଇଏ ହେଉଛି ଆମର ଲାଜକୁଳି ଲତା ଗଛଟି। ଏହାକୁ ଯଦି ଆମେ ଛୁଇଁଦେବା, ତାହେଲେ ଲଜେଇ କରି ସିଏ କେମିତି ପତ୍ର ଗୁଡ଼ିକ ଝାଉଣା କରିଦେବ। ଦେଖୁଥିବେ, ଏବେ ଛୁଇଁଦେଲି, ଏବେ ସିଏ ଲଜେଇ ଯିବ। ଦେଖୁଥିବେ, ଲାଜକୁଳି ଲତା ତାକୁ କୁହାଯାଏ ସେଥିପାଇଁ। ଧୀରେ ଧୀରେ ପତ୍ର ଗୁଡ଼ିକ ଝାଉଁଳି ଗଲାଣି, ଦେଖୁଥିବେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଏଣ୍ଡୁଅ। ତ ଆପଣମାନେ ଆଜି ଦେଖିପାରିଲେ ଆମର ବିଲର ସବୁ କ'ଣ କ'ଣ ଜୀବଜନ୍ତୁ ସବୁ ଅଛନ୍ତି। ପୁଣି ଆଉ ବହୁତ ଜିନିଷ ଅଛନ୍ତି। ତ ଯାହାକୁ ଭେଟ ହେଲା ଆଜି, ତାକୁ ଆମେ ଦେଖିପାରିଲୁ, ତାକୁ ଆପଣମାନଙ୍କୁ ଦେଖେଇଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।